ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ବହୁତ ଇଜି, ବହୁତ ଟେଷ୍ଟି ପିଆଜ ପୋସ୍ତ କରିବା। ବହୁତ ଆରାମସେ ସେଇଟା ହେଇଯାଏ, ଖାଲି ଟିକେ ଟାଇମ୍ ଲାଗେ। ତା ଟାଇମ୍ ଅନୁସାରେ କଲେ ବହୁତ ଟେଷ୍ଟି ଲାଗିବ। ସବୁବେଳେ ପରିବା ଖାଇଲା ବେଳକୁ ସାଦାରେ ବେଳେବେଳେ ଇଚ୍ଛା ହୁଏ ଗୋଟେ କ'ଣ ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ। ଏଇଟା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଆମେ ବନେଇବା ପିଆଜ ପୋସ୍ତ। ପିଆଜ ପୋସ୍ତକ ତିଆରି କରିବା ପାଇଁ ଅଧ କିଲୋ ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଛି। ପୋସ୍ତକ 3 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଲୁଣ, ହଳଦୀ, ସୋରିଷ ତେଲ, 4-5ଟା ଛୋଟ ଛୋଟ କଟା ହେଇଥିବା ବିଲାତି ଆଉ ଧନିଆ ପତ୍ର। ଆମେ ଏବେ ବାଟିବା ମସଲା। ଆଗ ପୋସ୍ତକଟା ପକାଇବା। ପୋସ୍ତକଟା ଟିକେ ବାଟିଲା ବେଳକୁ ଟିକେ ଟାଇମ୍ ଲାଗେ, ସେଇଟା ଖାଲିରେ ବାଟିଲା ବେଳକୁ ସୁବିଧା ହୁଏନି। ସେଥିପାଇଁ ମୁଁ ଟିକେ ନାକୁ ପିଆଜ ପକାଇଛି, ବିଲାତି ଆଉ 1 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ। ତାକୁ ଆମେ ଡ୍ରାଏରେ ଆଗ ବାଟିବା। ଏବେ ଦେଖିଲା ବେଳକୁ ଆମର ମିଶି ଯାଇଛି ମସଲା, କିନ୍ତୁ ଏବେ ଆମେ ଆଉ ଟିକେ ପାଣି ଦେଇକି ତାକୁ ବାଟିବା। ପାଣି ଦେଇକି ଭଲ କରି ଗୋଳେଇ ଦେବା, ତାପରେ ବାଟିବା। ଏବେ ଆମର ହେଇଯାଇଛି, ଫିର୍ ବି ଆମେ ଦେଖିବା। ହାତକୁ ଗୋଟା ଗୋଟା ଲାଗୁନି, ପୋସ୍ତକଟା ବାଟି ହେଇଯାଇଛି, ନହେଲେ ପୋସ୍ତକଟା ଗୋଟା ଗୋଟା ପ୍ରାୟ ରହିଯାଏ। ଏବେ ବଢ଼ିଆ ସେ ଆମର ବାଟି ହେଇଯାଇଛି। ତେଲ ଗରମ କରିକି, କରେଇ ଗରମ କରିକି ମୁଁ 4 ଚାମଚ ତେଲ ପକାଇଲି, ସୋରିଷ ତେଲ। ସେଟା ଭଲ କରି ଗରମ ହେଇଗଲେ ବାଟିଥିବା ମସଲାକୁ ପକାଇଦେବା। ମୁଁ ସବୁ ମିଡ଼ିୟମରୁ ଲୋ ଆଞ୍ଚରେ କରୁଛି। ପୋସ୍ତକଟା ଲାଗିଯାଏ, ତେଣୁ ଜଷ୍ଟ ତାର ପାଣି ମରିଲା ପର୍ଯ୍ୟନ୍ତ ଆମେ ତାକୁ କଷେଇବା। ପାଣି ମରିଗଲାଣି, ଏବେ ଆମେ ତାକୁ ପିଆଜ ପକାଇଦେବା ତା ଦେହରେ। ତାକୁ ଭଲ କରି ଘାଣ୍ଟି ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ ଲୁଣ। ତାକୁ ଆମେ ପକେଇକି ଭଲ କରି ଗୋଳେଇ ଦେବା, କାହିଁକି ନା ପିଆଜଟା ଡ୍ରାଏ ଅଛି, ମସଲା ବି ଡ୍ରାଏ ଅଛି। ଆମେ ତାକୁ ଘୋଡ଼େଇ ଦେବା। ଏଇଟା ମୋତେ 40 ମିନିଟ୍ ଲାଗିଛି। ମୁଁ 10 ମିନିଟ୍କୁ 10 ମିନିଟ୍ ତାକୁ କାଢ଼ିକି ଘାଣ୍ଟୁଥିଲି। ଏବେ ମୋତେ ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ 2 ଚାମଚ ପାଣି ପକାଇଲି। ମଝିରେ ଚାହିଁଲେ ପାଣି ଦେଇପାରିବେ ଟିକେ ଟିକେ। ତାକୁ ଭଲ କରି ଗୋଳେଇ ଦେବା। ପୁଣି ଘୋଡ଼େଇ ଦେବା ତାକୁ। ବାସ୍, ଆମର ଲାଗୁଛି ହେଇଗଲାଣି। ପିଆଜଟା ପୁରା ସିଝିଯିବା ଦରକାର, ସେ ଗୋଟେ ପୁରା ପେଷ୍ଟ ଭଳିଆ ଲାଗିବ। ସେ ଯେଉଁ ତଳେ ଯେଉଁ ଲାଗି ଯାଇଥାଏ, ସେଟାକୁ ଭଲକି ରାମ୍ପିକି ତା ଦେହରେ ମିଶେଇଲେ କଲର୍ଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। ପୋସ୍ତକଟା ଟିକେ ଲାଗିଯାଏ। ଆମର ପ୍ରସ୍ତୁତ ହେଇଗଲା ପିଆଜ ପୋସ୍ତକ। ଆମେ ଏବେ ବାଢ଼ିବା। ଏଇଟା ଭାତ ଡାଲି ସହିତ ବହୁତ ଭଲ ଲାଗେ। ଖାଲି ଭାତ ଡାଲି ଆଉ ଏଇଟା ଆରାମସେ ଖାଇ ହେଇଯିବ।